ହିଣ୍ଡାଲକୋର ସୌରଚାଳିତ ପାନୀୟ ଜଳ ଯୋଗାଣକୁ ବିରୋଧ କଲା ମାଳିପର୍ବତ ସଂଘ। ହିଣ୍ଡାଲକୋ କମ୍ପାନୀର ସୌରଚାଳିତ ଜଳ ଯୋଗାଣକୁ ଆଜି ମାଳିପର୍ବତ ସଂଘ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସେମିଳିଗୁଡ଼ା ବ୍ଲକ ଅଫିସ ସମ୍ମୁଖ ଏବଂ ସେମିଳିଗୁଡ଼ା ନୂଆ ହାଟପଦାଠାରେ ଏକ ସୌରଚାଳିତ ବିଶୁଦ୍ଧ ଜଳ ଯୋଗାଣକୁ ମାଳିପର୍ବତ ସୁରକ୍ଷା ସମିତିର ଶତାଧିକ ଲୋକେ ଆସି ବିରୋଧ କରି କମ୍ପାନୀର ଲାଗିଥିବା ମାଳିପର୍ବତ ବକ୍ସାଇଟ୍ ମାଇନ୍ସ ହିଣ୍ଡାଲକୋ ନାମରେ ଲାଗିଥିବା ସାଇନ୍ ବୋର୍ଡକୁ ହଟାଇଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ କହିଥିବା ଦେଖିବାକୁ ମିଳିଛି। କମ୍ପାନୀ ସରକାରଙ୍କଠାରୁ ପୁନର୍ବାର ଲିଜ୍ ପାଇବା ଆଶାରେ ତାର ଏହି ଛୋଟିଆ ପାଣି ଯୋଗାଇବା ଏବଂ ସ୍କୁଲ ପିଲାଙ୍କୁ ବ୍ୟାଗ୍ ବାଣ୍ଟିବା ବୋଲି କାର୍ଯ୍ୟ କରିଚାଲିଛି। ଏହାକୁ ମାଳିପର୍ବତ ସୁରକ୍ଷା ସମିତି ଘୋର ବିରୋଧ କରିବା ସହିତ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନଙ୍କୁ ନିନ୍ଦା କରୁଅଛୁ ବୋଲି ମାଳିପର୍ବତ ସୁରକ୍ଷା ସମିତିର ସଭାପତି ଶ୍ରୀ ବିଜୟ ଖିଲ କହିଥିଲେ।
ମୋ ନାଁ ହେଉଛି ବିଜୟ ଖିଲ। ମୁଁ ମାଳିପର୍ବତ ସୁରକ୍ଷା ସମିତିର ସଭାପତି। ଆଜି ଯେଉଁଟା ଆପଣ ଦେଖିଛନ୍ତି, ଯେଉଁ ଗୋଟେ ପାଣି ୱାଟର ସପ୍ଲାଇ ଟାଙ୍କି ବନାଇଥିଲା, ଆମେ ଜାଣିନଥିଲୁ ଯେ ଏଇଟା ଗଭର୍ଣ୍ଣମେଣ୍ଟ କାମ ବୋଲିକିରି। ତାପରେ ଆମେ ଦେଖିବାକୁ ପାଇଲୁ ଯେ ମାଳିପର୍ବତର ନାଁରେ ଯେଉଁ ହିଣ୍ଡାଲକୋ କମ୍ପାନୀ, ଯେଉଁଟାକି CSR activities କରିକିରି ମୁଁ ଡେଭଲପ୍ କରୁଛି ବୋଲିକିରି ସେମିଳିଗୁଡ଼ା ହାଟପଦାରେ ଆଉ ସେମିଳିଗୁଡ଼ା ବ୍ଲକ ଅଫିସ୍ ସାମ୍ନାରେ ଦୁଇଟା ଯେଉଁ ବନାଉଥିଲା, ସେଟାକୁ ଆମେ ମାଳିପର୍ବ ସୁରକ୍ଷା ସମିତି ଯେତେବେଳେ ଦେଖିଲୁ, ସେତେବେଳେ ଆସିକରି ଘୋର ବିରୋଧ କରିକି ଆକୁ ସବୁ ସେମାନଙ୍କୁ ଡାକିକି ସେମାନେ କଡ଼ାକଡ଼ି କଲେ ସବୁ। ଆଗାମୀ ଦିନରେ ଯଦି ଏଇଭଳିଆ ଲୋକମାନଙ୍କୁ, ପବ୍ଲିକକୁ ମଧ୍ୟ ଏବଂ ସରକାରକୁ, ପ୍ରଶାସନକୁ ଏଇଭଳିଆ ମୁଁ ଡେଭଲପ୍ କାମ କରୁଛି ବୋଲି ସମସ୍ତଙ୍କୁ ମିଛ ବାହାନା କରିକି ଏମିତି ଦେଖାଇକରି ମୁଁ ଡେଭଲପ୍ କରୁଛି ବୋଲିକରି ଯେଉଁ ମୁଁ EC ପାଇବି, ମୁଁ କ୍ଲିୟରାନ୍ସ ପାଇବି ବୋଲିକରି ଯେଉଁଟା ଭାବୁଛି, ସେଟାକୁ ମାଳିପର୍ବ ସୁରକ୍ଷା ସମିତି ବିରୋଧ କରୁଛୁ। ଆଗାମୀ ଦିନରେ ମଧ୍ୟ ଲଢ଼େଇ କରୁଥିଲୁ, ଆଜି ମଧ୍ୟ ଲଢ଼େଇ କରୁଛୁ, ଆଗକୁ ମଧ୍ୟ ଲଢ଼େଇ କରୁ। ଜୀବନ ଯିବ, କିନ୍ତୁ ମାଳିପର୍ବତକୁ ମୁଠାଏ ମାଟି ଦିଆଯିବ ନାହିଁ। ଆଉ ଆମେ ବିକାଶ ବିରୋଧୀ ନୁହେଁ। ବିକାଶ ନାଁରେ ଯେଉଁ ବିନାଶ ହେବ କରୁଛନ୍ତି, ସେଟାକୁ ଆମେ ବିରୋଧ କରୁଛୁ। ଆଉ ଯେତେ ବି ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଉ, ସେ କାମକୁ ଆମେ welcome, ସେ କାମ ଆମେ କରାଇବାକୁ ଦେବୁ। କିନ୍ତୁ କମ୍ପାନୀର କୌଣସି କାମ ଆମେ ଏଠି କରାଇବାକୁ ମାଳିପର୍ବ ସୁରକ୍ଷା ସମିତି ଦେବୁ ନାହିଁ। ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, କମ୍ପାନୀର ସହିତ ଆପଣ କ'ଣ ସାଟଗାଣ୍ଠ ଅଛି ନା କ'ଣ ଆମେ ଜାଣିପାରୁନୁ। କିନ୍ତୁ ଆଗାମୀ ଦିନରେ ଯଦି ପ୍ରଶାସନ ଯଦି ତା କମ୍ପାନୀ ସପୋର୍ଟରେ ଯଦି ସାଥ ଦେଇକରି କ'ଣ ଯଦି ମାନେ ସାଥ ଦେଇକରି ଆଗାମୀ ଦିନରେ ଯଦି କମ୍ପାନୀକୁ ସପୋର୍ଟ କରୁଛ, ତାହେଲେ ଆଗାମୀ ଦିନରେ ମାଳିପର୍ବତ ସୁରକ୍ଷା ସମିତି ରାଜରାସ୍ତାକୁ ଓହ୍ଲାଇବ, ହେଜିଟେସନ୍ କରିବ। ସେତେ ପ୍ରତି ଯଦି କୌଣସି ଯଦି ଅସୁବିଧା କି ଗଣ୍ଡଗୋଳ କ'ଣ ଯଦି ହେବ, ତାହେଲେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, କମ୍ପାନୀ, ହିଣ୍ଡାଲକୋ କମ୍ପାନୀ ଦାୟୀ ରହିବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଦାସିନନ୍ଦୀ ବାଲି। ମୁଁ କୋରାପୁଟିଆ ଜନସୁରକ୍ଷା ସଂଘର ସଭାପତି, ମାଳିପର୍ବତ ସୁରକ୍ଷା ସମିତିର ଉପଦେଷ୍ଟା ଅଛି। ତ ଆପଣମାନେ ଗଣମାଧ୍ୟମକୁ ଆମେ ଧନ୍ୟବାଦ ଦେଉଛୁ ମାଳିପର୍ବତ ସୁରକ୍ଷା ସମିତି ତରଫରୁ ଯେ ପ୍ରତ୍ୟେକ ଟିକିନିକି ଖବର ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ତ ଆଜି ଆମେ ଏକତ୍ରିତ ଭାବରେ ଯେଉଁ ସିମଲିଗୁଡ଼ା ନୂଆହାଟ ପଦା ଏଠି ମାଳିପର୍ବତ ଜଳ ଯୋଗାଣ ନାଁରେ ହିଣ୍ଡାଲକୋ କମ୍ପାନୀ ଯେଉଁ ମଧୁଚନ୍ଦ୍ରିକା, ପ୍ରଶାସନ ଆଉ କମ୍ପାନୀର ମଧୁଚନ୍ଦ୍ରିକାକୁ ଆଜି ଲୋକଲୋଚନକୁ ଆସୁ ବୋଲିକିରି ଯେଉଁ କଣ୍ଟ୍ରାକ୍ଟର କରୁଥିଲା, ତାକୁ ଆଜି ଆମେ ହିଣ୍ଡାଲକୋ କମ୍ପାନୀ ଗୋ ବ୍ୟାକ୍ ନାରା ଦେଇକିରି ଆଜି ତାର ଆମର ସାଇନ୍ ବୋର୍ଡ଼କୁ, ତାର ଯେଉଁ ପରିକଳ୍ପନା ଯୋଜନାକୁ ଆମେ ଭଣ୍ଡୁର କରିଛୁ। ଆଗାମୀ ଦିନରେ ଯଦି ଏ ପ୍ରକାର ପ୍ରୟାସ ଜିଲ୍ଲା ପ୍ରଶାସନ ହେଉ କି ଓଡ଼ିଶା ସରକାର ହେଉ, ଯଦି ମିଳିତ ଭାବରେ ଏମାନେ ଉଦ୍ୟମ କରିବେ, ତାହେଲେ ଆପଣମାନେ ଦେଖିଛନ୍ତି ମାଲକାନଗିରିରେ ଯେଉଁ ପ୍ରକାର ଗଣ ଆନ୍ଦୋଳନ ହେଲା, ସେ ତାଠୁ ମଧ୍ୟ ତଦ୍ରୂପ ରୂପରେ ଏଠି ଗଣବିକ୍ଷୋଭ କରାଯିବ, ଗଣ ଆନ୍ଦୋଳନ କରାଯିବ। ଦରକାର ପଡ଼ିଲେ ଲୋକକୁ ନେଇକରି ଏଜିଟେସନ୍ ହେବ, ରାଜରାସ୍ତାରେ ଓହ୍ଲାଇବେ। ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମଧ୍ୟ ଲୋକ ପଛଘୁଞ୍ଚା ଦେବେ ନାହିଁ।
ଯଦି ଆଗାମୀ ଦିନରେ ଏହିଭଳି ଚକ୍ରାନ୍ତ କରି ମାଳିପର୍ବତ ଖଣି ନେବାକୁ ଚେଷ୍ଟା କରେ, ତାହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଥିଲେ। ସଭାପତି ଶ୍ରୀ।